ଏକଦା ସୁରଭି ସୁରଭିତ ଚତୁର୍ଦିଗରେ ସୁରଭିତ ହୋଇଥାଏ। ଏବେ ମଞ୍ଚରେ ଆମେ ଯୋରଦାର ତାଳି ସହିତ ସ୍ୱାଗତ କରିବା ବହଳଦା ବ୍ଲକର ଛାତ୍ରୀମାନଙ୍କୁ। ବର୍ତ୍ତମାନ ମଞ୍ଚରେ ପରିବେଷଣ କରିବେ ବହଳଦା ବ୍ଲକର ପିଲାମାନେ।
କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟରେ ମୋ ରାଜ୍ୟ ମହୀୟସୀ, ରୂପସୀ ଏବଂ ସରସୀ। ସେହି କଳା ସଂସ୍କୃତିର ସମନ୍ୱୟରେ ମୋ ରାଜ୍ୟ ସମୃଦ୍ଧ। ତେବେ ଦେଖିବା ଚାଲନ୍ତୁ ନା, ସେହି ଅଭୁଲା ଜଗନ୍ନାଥ ସବୁର ତାଳେ ତାଳେ ଆମ ରାଜ୍ୟର ଶିକ୍ଷା, ସ୍ୱାସ୍ଥ୍ୟ, ଉନ୍ନତି କିଭଳି ବିକାଶ ଲାଭ କରିଛି, ତାର ଜ୍ୱଳନ୍ତ ନିଦର୍ଶନ ନେଇ ମଞ୍ଚରେ ପ୍ରବେଶ କରିଛନ୍ତି ଆମ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀଗଣ। ରଙ୍ଗୀନ ମଞ୍ଚ।
ମୁଁ ସମୟ ପୂର୍ଣ୍ଣ ଓଡ଼ିଶା ମାତାର ସମସ୍ତ ଘଟଣାକ୍ରମର ମୁଁ ମୂକସାକ୍ଷୀ। ବୀର ଥିଲା ଏଇ ପେଟ ଚାଖଣ୍ଡର ଜ୍ୱାଳାକୁ ପ୍ରଶମିତ କରିବାକୁ ଏଇ ମାର ପୁଅ ହେଉଥିଲା ଦେଶାନ୍ତର ଦାଦନ। ସ୍ୱାସ୍ଥ୍ୟ ସୁବିଧାରୁ ବଞ୍ଚିତ ଓଡ଼ିଆ ପୁଅ ଝିଅର ହେଉଥିଲା ଅକାଳ ମରଣ। ବାଳିକା ଶିକ୍ଷା, ନାରୀ ସ୍ୱାଧୀନତାରୁ ବଞ୍ଚିତ ଏଇ ଓଡ଼ିଆ ମା ପାଇଁ ସବୁକିଛି ଯେପରି ଥିଲା ଆହ୍ୱାନ। କିନ୍ତୁ ଶିକ୍ଷା, ସେବା, ଚିକିତ୍ସା, ବିଜ୍ଞାନ, ଉତ୍ପାଦନରେ ଏବେ ଓଡ଼ିଶା ବିକଶିତ, ଆତ୍ମନିର୍ଭରଶୀଳ ଏବଂ ସ୍ୱାଧୀନ। ହେ ଜଗତର ନାଥ ଜଗନ୍ନାଥ, ତୁମରି ପାଦରେ ନେଉଛି ଶରଣ, ନେଉଛି ଶରଣ, ନେଉଛି ଶରଣ।
ବଢ଼ିବା, ସୁଖରେ ରହିବା, ସଭିଏ ବଢ଼ିବା, ସୁଖରେ ରହିବା। ଓଡ଼ିଶା ଏବେ ଟିବି ମୁକ୍ତରେ, ରାଜ୍ୟ ପୋଲିଓ ମୁକ୍ତ, ରକ୍ତହୀନତା ମୁକ୍ତ ଆମ ଓଡ଼ିଶା। ନାହିଁ ଆଉ ଜୀବନ ବିନାଶ କର୍ମା ଆମେ ଦେଶୀ ମୁଖ ସାରି ଅଭିଯାନ ମାସ। ଆମର ରାଜ୍ୟ ଏବେ ସରସ, ସବେ ହେଉ ହରଷ, ବିଜ୍ଞାନ ଦିଏ ଆମେ ସାହସ, ନାହିଁ ଅନ୍ଧବିଶ୍ୱାସ।
ଇ ଟୁକେଲ ପାଠ ପଢ଼ମି ପାଠ ପଢ଼ମି କହୁଛେ, ପାଠ ପଢ଼ଲେ କାଇଁଟା କରବୁ? ଆମେ ହଉଛୁ ଡଙ୍ଗରିଆ ଲୋକ, ଆମେ ହଉଛୁ ଆଦିବାସୀ ଲୋକ। ଆମର ପିଲା ଟୁକେଲକେ ଆମେ କେନ୍ ନେକି ବି ନେଇ ଛାଡ଼ୁ, ହେଲା?
ହାତରେ ବେଡ଼ି ଗଲୁ ଗଲୁ ଗଲୁ। ସରକାର କାଁଟା ନାଇଁ କରବା? ଖାଏବ ଦେଲା, ପିନ୍ଧନ ଦେଲା, ପିଲାମାନକେ ପଇସା ଦେଲା, ସାଇକେଲ ଦେଲା। ଆରେ ଘରେ କାଁ କରି ରଖମା ପିଲା ଟୁକେଲକେ? ସ୍କୁଲକେ ପଢି ଗଲେ ପାଠ ଦୁଇ ଅକ୍ଷର ଜାନବେ, ମୁନୁଷ ଭଳିଆ ମୁନୁଷ ହେବେ। ଆର୍ ଡଙ୍ଗର ଖାନେ ରହିଲେ ଡଙ୍ଗରିଆ ଲୋକ ବଲବେ, ଲୋକ ଆଦିବାସୀ ବଲବେ। ଆମ ଦେଶ ସରକାର ପାଠ ପଢ଼ାକେ ହରବର, ଟୁକେଲ ପିଲାର ପାଠ ପଢ଼ାକେ ଦେଇଛେ ନଜର, ଆରେ ଟୁକେଲ ପିଲାର ପାଠ ପଢ଼ାକେ ଦେଇଛେ ନଜର। ଆମ ଦେଶ ସରକାର ପାଠ ପଢ଼ାକେ ହରବର, ଟୁକେଲ ପିଲାର ପାଠ ପଢ଼ାକେ ଦେଇଛେ ନଜର, ଟୁକେଲ ପିଲାର ପାଠ ପଢ଼ାକେ ଦେଇଛେ ନଜର। ପିନ୍ଧନ ଦେଉ ପିଲା ଘରେ ଦେ ପିଲା ଟୁକେଲ ଯିବେ ଡଙ୍ଗର। ନେଇ ପଲେଇ, ନେଇ ପଲେଇ।
ଆଚ୍ଛା ପିଲାମାନେ, ଆମ ଓଡ଼ିଶା ପୁରା ସମୃଦ୍ଧ ନା?
ନା ଭାଇ ନା, ଆମ ଓଡ଼ିଶାର ସମୃଦ୍ଧି ଏବେ ବି କୈଶୋରାବସ୍ଥାରେ ଅଛି ଏବଂ ଆମେ ପରିକଳ୍ପନା କରିଛୁ 2036 ମସିହା ସୁଦ୍ଧା ଓଡ଼ିଶା ହେବ ଭାରତର ଏକ ନମ୍ବର ରାଜ୍ୟ, ଯେମିତିକି
ଓଡ଼ିଶା ହେବ ବିଶ୍ୱ ପର୍ଯ୍ୟଟନ କ୍ଷେତ୍ରର ପ୍ରଥମ।
ସବୁ ଜିଲ୍ଲାରେ ଗଡ଼ିବ ବୁଲେଟ ଟ୍ରେନ୍।
କୃଷିରେ ବ୍ୟବହୃତ ହେବ ଅତ୍ୟାଧୁନିକ ଡ୍ରୋନ୍।
ଏଆଇ ରୋବୋଟିକ୍ ଚିକିତ୍ସାରେ ହେବ ସବୁ ରୋଗର ନିଦାନ।
ସବୁଜ ଶକ୍ତିର ଆହରଣ କରି ଓଡ଼ିଶା ସାଜିବ ଭାରତର ମୁଖ୍ୟ ଆକର୍ଷଣ।